ଦୁଃଖଦାୟକ ଘଟଣା। ଆଜି ପେପରରେ ବାହାରିଛି, ମୋହନ ମାଝୀ ନିଜେ ଘୋଷଣା କରିଛନ୍ତି। ଅଏ ମୋହନ ମାଝୀ, ତମେ ବର୍ଷ ରହିଲ, କ'ଣ କଲ କାହାର? କେବଳ ତମ ଫଟୋ ସବୁଠି ଦେଖୁଛୁ ଆମେ, ପେପରରେ ଦେଖୁଛୁ, କଟଆଉଟ୍ ଦେଖୁଛୁ, ପୋଷ୍ଟର ମରା ହେଇଛି, ଖାଲି ମୋହନ ମାଝୀ, ନରେନ୍ଦ୍ର ମୋଦି, ଦାଢ଼ି ତାର, ଚିକଣ ମୁହଁ ତମର। ଏଇଆକୁ ଦେଖିବାକୁ ଆମେ ଭୋଟ ଦେଇଥିଲୁ ତମକୁ?
ଛୋଟ ପିଲାଙ୍କୁ ଖାଇବା କ୍ଷୀର।
ଲଜ୍ଜା। ଆରେ ଓମ୍ଫେଡ କ୍ଷୀର ପିଲାମାନେ ଖାଇବେ, ବୁଢ଼ାମାନେ ଖାଇବେ, ରୋଗୀମାନେ ଖାଉଛନ୍ତି, କ୍ଷୀର ଟୋପେ ପାଉଛନ୍ତି। ତେବେ ସେଥିରେ 2 ଟଙ୍କା ବଢ଼େଇ ଦେଲ, ମରିଯାଉଛ ଏମିତି। ହଁ, ତମେ ତ ଟାକ୍ସ ବଢ଼େଇଲ, ଚାରିଆଡ଼େ ତ ନେଲ ପଇସା ଆମଠୁ। ଏତେ ନିଅଣ୍ଟ ତମର ହେଉଛି, ଦୁଃଖଦାୟକ ଘଟଣା। ତେଣୁ ଓମ୍ଫେଡରେ କ୍ଷୀର ବଢ଼େଇବା ଅତି ଅନ୍ୟାୟ ହେଇଛି। ରୋଗୀମାନେ ପାଉଥିଲେ, ବୁଢ଼ାବୁଢ଼ୀ ପାଉଥିଲେ, ଛୋଟ ପିଲାମାନେ କ୍ଷୀର ଟିକେ ପାଉଛନ୍ତି, ତେବେ ସେଇଥିରେ ବଢ଼େଇ ଦେଲ 2 ଟଙ୍କା।
ପ୍ୟାକେଟରେ 2 ଟଙ୍କା, ଲିଟରକେ 4 ଟଙ୍କା।
ହଁ, ପ୍ୟାକେଜରେ 2 ଟଙ୍କା, 4 ଟଙ୍କା, ଅତି ଅନ୍ୟାୟ ହେଇଛି। ଘୋର ବିରୋଧ କରୁଛୁ ଆମେ। ମୋହନ ମାଝୀ, ତୁରନ୍ତ ୱିଡ୍ର କର। ଏ କଅଁଳିଆ ପିଲାଙ୍କୁ ଟିକେ କ୍ଷୀର ଖାଇବାକୁ ଦିଅ। ଏ ଯେଉଁ ବୁଢ଼ା ବୁଢ଼ୀମାନେ ଅକର୍ମଣ୍ୟ, ତାଙ୍କୁ ଟିକେ କ୍ଷୀର ଖାଇବାକୁ ଦିଅ, ସୁଯୋଗ ଦିଅ। ଅନ୍ୟ ଯୋଜନା ନ ଦିଅ ବରଂ ଏ ଓମ୍ଫେଡରେ କ୍ଷୀର ଦାମ ଯେଉଁ ବଢ଼େଇଛ 2 ଟଙ୍କା 4 ଟଙ୍କା, କମେଇ ଦିଅ।